ଦେଖିପାରୁଥିବେ, ଗୋଟେ ହାଇଦ୍ରାବାଦ ଷ୍ଟାଇଲ୍ ହେଇଛି ବୋଧେ। ଦେଖିପାରୁଥିବେ ବିରିୟାନୀଟା କି ଭଳିଆ ଦେଖାଯାଉଛି। ଭିଡ଼ିଓଟା ଛାଡ଼ନ୍ତି
ରାଜା ଭାଇ। ନାଇଁ ନା, 12।
ହାଏ, ନମସ୍କାର, ମୁଁ ରାଜା, welcome କରୁଛି ଏସ୍ଆର୍ ଓଡ଼ିଆ ଭ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ତ ସେମିତି ଭଲରେ ରୁହନ୍ତୁ। ତ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇ ଯାଇ ଜଲ୍ଦି ଜଲ୍ଦି ପୂର୍ବ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଏଇ ଗୋଟିଏ କଥା କହିବି, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ନ୍ୟୁ ଭିଉଅର୍ସ, ସମସ୍ତେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତ ଭିଡ଼ିଓ ତ ଏବେ ଟିକେ ଟିକେ ଲେଟ୍ ହେଉଛି, 2 ଦିନ 3 ଦିନ ଗୋଟେ ଗୋଟେ ଭିଡ଼ିଓ ପଡ଼ୁଛି। ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ଟିକେ ମନ ଭଲ ନାହିଁ ଆକ୍ଚୁଆଲି, ସେଥିପାଇଁ କିଛି କିଛି ଏମିତି କାରଣରୁ ତ ଭିଡ଼ିଓ ପଡ଼ିପାରୁନି। ତ ଚାଲନ୍ତୁ, ଆଜି ଗୋଟେ ଭ୍ଲଗ୍ ବନେଇବା। ସେଦିନ କହିଥିଲି ଯେଉଁ ଦୋକାନ ଉପରେ, ଆମର ଗୋଟେ ନୂଆ ଦୋକାନ ଓପନିଂ ହେଉଛି, ଆମର ହଟସ୍ପଟ୍ କେଫ୍ ବନା ହେଉଛି ଆମର ଆଠଗଡ଼ ଅଶୋକନଗରରେ। ତ ଆଠଗଡ଼ ପିଲାଙ୍କ ପାଇଁ ବହୁତ ଭଲ ଖବର ଗୋଟେ ମୁଁ ଆପଣଙ୍କୁ ଦେଉଛି ନା, ଯେଉଁ ଫାଷ୍ଟଫୁଡ଼୍ ଆପଣ ଆଠଗଡ଼ରେ କେଉଁ ମାର୍କେଟରେ ମିଳିବନି, ତ ସେଇଟା ଅଶୋକନଗରରେ ମିଳୁଛି, ନୂଆ ଭେରାଇଟିରେ, ନୂଆ ଷ୍ଟାଇଲରେ, ନୂଆ ଟ୍ରେଣ୍ଡିଂରେ, ଯେଉଁଗୁଡ଼ା ଭୁବନେଶ୍ୱର କଟକରେ ଯେଉଁଟା ମିଳେ, ସେଇଭଳିଆ ଏଠି ତିଆରି ହେବାକୁ ଯାଉଛି। ତ ସମସ୍ତେ ଆସନ୍ତୁ, ସମସ୍ତେ ଟେଷ୍ଟ କରନ୍ତୁ। ଛାଡଖାଇ ଉପଲକ୍ଷେ ଆମେ ଗୋଟେ ନୂଆ ବନଉଛୁ, ନୂଆ ସବୁ ଗୋଟେ। ତ ଆପଣ ସମସ୍ତେ ଆସନ୍ତୁ, ଭିଜିଟ୍ କରନ୍ତୁ, କେମିତି କ'ଣ ଲାଗୁଛି ଟେଷ୍ଟ କରି କୁହନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟା ଆଗକୁ ନେବା, କେମିତି କ'ଣ ହେଉଛି ଦେଖିବା। ଭିଡ଼ିଓଟାକୁ ସମସ୍ତେ ଏନ୍ଜୟ କରିବେ ବହୁତ ସାରା, ମୁଁ ସେୟା ଆଶା କରୁଛି। ଆଉ ଆପଣଙ୍କ ଭଲ ପାଇବା ସେମିତି ଥାଉ। ତ ଚାଲନ୍ତୁ ଯେ ଭିଡ଼ିଓଟାକୁ ଆଗକୁ ନେବା, ବହୁତ ଆଉ କିଛି କହିବିନି, ଭିଡ଼ିଓଟାକୁ ଚାଲନ୍ତୁ ଆଗକୁ ନେବା, ଚାଲନ୍ତୁ। ଆମର ପୁଅ ଏବେ ତ ସବୁ ସଫା କରୁଛି।
କିଛି ସଫା କରୁନି ପଡ଼ିଆଟା।
ଏଇଠି ଆମର ଲାଗିବ ଟୋଟାଲ ହଟସ୍ପଟ୍ ଲୋଗୋ।
ଲୋଗୋ ଲାଗିବ, ଲୋଗୋ।
ଲୋଗୋଟା ଲାଗିବ, ବ୍ୟାନରଟା ଲାଗିବ।
ସେ ଗ୍ରୁପରେ କଣ ପାଇଁ?
ଏଇଟା ଆମର ଓପନିଂ ହେବାର ଅଛି। ଚାଲନ୍ତୁ ଦେଖିବା ଯେବେ ଓପନିଂ ହେବ କ'ଣ ହେଉଛି।
ତା ଜିନିଷ।
ତ ଏଟା ସଫା ହେଇକି ଏ ତ ପୁରା କ୍ଲିଅର ହେବ। ଚାଲନ୍ତୁ ଆଉ। କୋ ଫାଉଣ୍ଡର ଅଫ୍ ହଟସ୍ପଟ୍। ତ ଦେଖିପାରୁଥିବେ, ଏବେ ସବୁ କାମ ଯାହା ବି ଦେଖାଉଥିଲି, ଏବେ ସବୁ ଆମର ଇଲେକ୍ଟ୍ରୋନିକ୍ସ କାମ ଚାଲିଛି। ବହୁତ ଶୀଘ୍ର ଓପନିଂ ହେବାକୁ ଯାଉଛି new Hotspot Cafe, associate by Coca Cola. କ'ଣ କହିବାକୁ ଚାହିଁବେ?
ଏଇ ପପି ସାମଲ କହିବେ କୋକାକୋଲା ବିଷୟରେ।
ତ ଏବେ ମଡ଼ିଫାଇ ହେବ ସବୁ ଆଉ।
ଅଧିକ ଏକ୍ସପିରିଏନ୍ସ ପପି ସାମଲ ନା, ତାଙ୍କ ଦେଖ ଘରେ ଦେହ ଖରାପ, ଶୋଇଛି ଆଉ।
ଏଇପଟେ ବ୍ୟାନର ଲାଗିଯାଇଛି। ଆଉ ଏମିତି ଏଇପଟଟା ହବ, ଚାଲିଛି କାମ, ଦେଖାଯାଉ। ଦେଖିପାରୁଥିବେ, ଦୋକାନ ଷ୍ଟାର୍ଟ ହେଇଯିବ ଏବେ, ଓପନିଂ ହେବା ବହୁତ ଦିନ ପାଖେଇ ଆସିଲାଣି। ତ ପ୍ରିପାରେସନ୍ ଦେଖିପାରୁଥିବେ, ନିଜେ ଆମର ଏତିକି କଷ୍ଟ କରୁଛନ୍ତି, ମାଲିକ ହେଇକି ଏତିକି କଷ୍ଟ କରୁଛନ୍ତି, ତ ଭାବୁଛେ ଦୋକାନର ଇମ୍ପ୍ରୁଭ୍ କେତେ ହେବ। ତ ଯେଉଁମାନେ ମାଲିକ ହେଇକି ତଳ ଲେବୁଲର କାମ କରନ୍ତି, ସେଇମାନେ ହିଁ ପ୍ରକୃତ ମାଲିକ। ଦେଖନ୍ତୁ, ତ ବ୍ୟାନର ଫ୍ୟାନର ସବୁ ଲାଗିଯାଇଛି ଏପଟେ, ଆପଣ ଦେଖିପାରୁଥିବେ, ଦେଖେଇଥିଲି ଆପଣଙ୍କୁ ଆଜି, ଦେଖିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଏପଟେ ଆଉ ପଛପଟେ ଦେଇଥାନ୍ତ କି? ଜଳିଲା। ଏଇପଟା ଫାଙ୍କା ରହୁଛି କି?
କୋଉଟା?
ଏପଟଟା।
ଏଇଟା ନାଇଁ, କାଠ କାଇଁ? ଏ କାଠ ମଗେଇଛି ନା। ମତେ ଜାଲିଟା ଧୋଇକି ଦେଇଦେବୁ ଫାଷ୍ଟ, ଏ ଜାଲିଟା ଧୋଇ।
ତ ଏବେ ପିଆଜ ଛଣା ହେଇକି ରେଡ଼ି ହେଇଯାଇଛି।
ଏଇଠି ଆଣେ, ଏଇଟା ନୁହେଁ।
ଏପଟେ ମସଲା କଷା ହେଉଛି ଚିକେନଟା। ପିଆଜ ପଡ଼ିଛି ନା ପଡ଼ିନି? ବଡ଼ ପିସ୍ ହେଇଗଲା।
ଏଇଟା ଛାଣି।
ଆପଣମାନେ ଦେଖିପାରୁଥିବେ, ଡେକୋରେସନ୍ ଅଲରେଡ଼ି ସରିଗଲାଣି, ଆଜି ଷ୍ଟାର୍ଟିଂ ହେବ। ଏଇଭଳିଆ ଭଳିଆ ସେଟଅପ୍ ହେଇଛି। ଦେଖାଯାଉ କ'ଣ କେମିତି ଚାଲୁଛି। ଏପଟେ ଫାଷ୍ଟଫୁଡ଼ଟା ହେବ। ଏପଟେ ଭିତରେ ଆପଣ ଦେଖିପାରୁଥିବେ କ'ଣ କ'ଣ ରହିଛି ବି ମେନୁରେ। କ'ଣ ଭାଇ, ଏମିତି ଭିତରଟା ସବୁ ଏମିତି ରହିଛି। ଚାଲିଛି କାମ, ସନ୍ଧ୍ୟାବେଳକୁ ବାହାରିବ ସବୁ ପ୍ରିପାରେସନ୍ ହେଇକି। ତ ଚାଲନ୍ତୁ ଦେଖିବା, ସନ୍ଧ୍ୟାବେଳକୁ ଆପଣଙ୍କୁ ଦେଖେଇବା କ'ଣ ହେଉଛି କ'ଣ ନାହିଁ। ଆଉ ଠିକ୍ ଅଛି, ଚାଲନ୍ତୁ। କହ। ଲାଜ ଲାଗୁଛି। ଦେଖିପାରୁଥିବେ, ଏବେ ରାଇସ୍ଟା ବସିଛି, ଚିକେନଟା ଅଲରେଡ଼ି ହେଇଯାଇଛି। ଏଇଟା ଚିକେନ ପା। ଦେଖିପାରୁଥିବେ, ଗୋଟେ ହାଇଦ୍ରାବାଦ ଷ୍ଟାଇଲ୍ ହେଇଛି। ଗାଁକୁ ଯାଇଥିଲୁ କ'ଣ ପାଇଁ? ଏଟା ଖୋଲେନି, ବେଶୀ ଗରମ ହେଇଯିବ, ଯୋଉ ଥଣ୍ଡା ହେଇଯିବ। ଚାଲନ୍ତୁ ଯିବା ଦେଖିବା। ରାଇସ୍ ଚିକେନ ନାଇଁ, ମୁଁ ଭୋକ ନାହିଁ, ଖାଇବି। କଚୁମ୍ବର। ଗୋଟେ ଉଠୁନି ଏପଟୁ ଟିକେ। ତୁ ଜାଣିନୁ ବୋଧେ।
ଛାଡଖାଇ, ଛାଡଖାଇ।
ଯାହା କହିବ ସବୁ ତ ରେକର୍ଡ଼ିଂ ହେଇପାରିବ ଭିଡ଼ିଓରେ। ଦେଖିପାରୁଥିବେ ଆପଣମାନେ, ଘିଅଟା ପଡ଼ିଲା ଏବେ।
ଦିଶୁକି ଦେଖାନି, ଘିଅ ଦେଖିଲେ ସେ ଖାଇବନି ଆଉ ଟୋଟାଲି।
ତ କ'ଣ ତମ ପାଇଁ ହେଇଛି ଖାଇବାକୁ?
कौन है ये लोग? कहाँ से आते हैं ये?
ଘିଅ ଦେଖିଲେ ଖାଇବନି, ଜାଣିଲ?
ଟିକେ ଯୋଉ
ଏବେ ଦମ୍ ଦିଆହବ ପୁରା ନିଆଁ ଦେଶୀ ଷ୍ଟାଇଲରେ। ଦେଖିପାରୁଥିବେ। ଏଇଟା ବହୁତ ହବ ନା? ତାପରେ ଏଇଟା ଗରମ ପାଣି ଦିଆହବ, ଭିତରଟା ଟିକେ ଗ୍ୟାସ୍ ରହିବ ସେଇଥିପାଇଁ। କେତେ ମିନିଟ୍ ରହିବ? ଅଧଘଣ୍ଟେ ପ୍ଲସ୍ ଆଉ ନା ଯେତେଟା ରହିବ ଏଇଟା ଭଲ ରହିବ। ରାଇତାଟା ହେଇଯାଇନି।
ଖାଇବି।
ଗୋଟେ ରାଇତାଟା ରେଡ଼ି ହେଇଯାଇଛି, ବିରିୟାନୀଟା ବାହାରିବ। ଚାଲନ୍ତୁ ଆଗକୁ ଯାହା ହବ ଦେଖିବା। ଏବେ ବିରିୟାନୀ ଆସିକି ରେଡ଼ି ଥୁଆ ହେଇଯାଇଛି। ଏପଟେ କଚୁମ୍ବରଟା ଆସୁଛି। ଏ ଗୋଟେ ନୂଆ ପାର୍ସଲ ଅଛି ପ୍ରଥମରୁ ଦୁଇଟା। ଚାଲନ୍ତୁ କରିବା।
କରିଥିବେ ବିରିୟାନୀଟା କି ଭଳିଆ ଦେଖାଯାଉଛି।
ଆଉ ଟିକେ ବଡ଼ ଆଣିବ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
Polythene ତୁ କହିଥିଲୁ କି ଆମକୁ? ପୁରା କଲର୍ ଦେଖି ଜାଣିପାରୁଥିବେ, ତାର ଟେଷ୍ଟ ବାସ୍ନା ତ ବହୁତ ବଢ଼ିଆ ଆସୁଛି।
ହେଇଗଲା ଏଟା। ଆଉ ଟିକେ ବଡ଼ ଆଣିବ। ଏଇଟା ଆଣିଛ କେତେ କେତେ ଦେଖିବ ଏଟା?
ତ ପାର୍ସଲ ଏବେ ବାଡ଼ା ହେଉଛି। ଓପନିଂରୁ ପ୍ରଥମେ ଆଜି ବିରିୟାନୀ ଷ୍ଟାର୍ଟ ହେଉଛି।
6ରେ ଏଟା 8ରେ 9 ଆଣିବ।
ବଡ଼, ଆଉ ଟିକେ ବଡ଼।
ଆଉ ଟିକେ ବଡ଼ ଆଣିବ। ରବର କାଇଁ? ଯା ନେଇଯା।
ଯା ତୁ ଆଣିବୁ। କୋଉଠୁ ତମେ ଏଠି ଛିଡ଼ା ହେଲେ ମୋତେ ଭଲ ଲାଗୁନି।
क्या बोला तूने?
ମୁଁ ଷ୍ଟାଣ୍ଡଟା ଆଣିକି ଆସୁଛି, ଏଠି ଥୋଇଦେବି ଟୋଟାଲ ଉପରେ।
ଆମ ନୂଆ ଫାଷ୍ଟଫୁଡ଼ର ପ୍ରଥମ ଟେଷ୍ଟ କରୁଛନ୍ତି ରାଜା ଭାଇ।
ପ୍ରଥମ, ମୁଁ ପ୍ରଥମ।
ନାଇଁ ନା, 12 ନମ୍ବର।
ଆଉ ବେପାର ଯାହା ହବ। ତ ଆପଣମାନେ ସାଙ୍ଗମାନେ ଦେଖିଲେ ଭିଡ଼ିଓଟା କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା ତ ଜଣେଇବେ। ତ ଆକ୍ଚୁଆଲି କଥା ହେଉଛି, ଆଜି ସର୍ଟଲି ଓପନିଂଟା ହେଇଗଲା, ଟିକେ ତରତରରେ ଆକ୍ଚୁଆଲି ଓପନିଂଟା ହେଇଛି। ଗ୍ରାଣ୍ଡ ଓପନିଂ ହେବାକୁ ଯାଉଛି ଆଉ 2-3 ଦିନ ପରେ, ସେଇଟାକୁ ଆପଣଙ୍କ ଭିଡ଼ିଓଟା ନେଇ ଆସିବି। ତ ସର୍ଟଲି ଓପନିଂ ହେଲା, ଯାହା ଯେମିତି ହେଲା, ତ ସେଇଟାକୁ ଆପଣଙ୍କୁ ଦେଖାଉଛି। ଆଉ ବିରିୟାନୀଟା ଆପଣଙ୍କୁ ଦେଖିବେ କେମିତି ଲାଗିଲା, ଆସନ୍ତୁ, ଟେଷ୍ଟ କରନ୍ତୁ, ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଠଗଡ଼ ପିଲାଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ ଅଶୋକନଗର ହଟସ୍ପଟ୍ କାଫେକୁ ଆଉ ଟ୍ରାଏ କରନ୍ତୁ ଫାଷ୍ଟଫୁଡ଼୍। ଓକେ, ଚାଲନ୍ତୁ ଯିବା, ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।